ବର୍ତ୍ତମାନ ସମୟରେ ପୁରୀରୁ 430 କିଲୋମିଟର ଦୂରରେ ରହିଛି ବାତ୍ୟା ଜୱାଦ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। କାଲି ମଧ୍ୟାହ୍ନରେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଜୱାଦ। ତେ ପୁରୀରୁ ଏବେ 430 କିଲୋମିଟର ଦୂରତାରେ ରହିଛି ଏହି ବାତ୍ୟା। ତେ ଗୋପାଳପୁରରୁ 360, ପାରାଦୀପରୁ 510 କିଲୋମିଟର ଦୂରରେ ରହିଛି ଜୱାଦ। ତେବେ ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। କାଲି ମଧ୍ୟାହ୍ନରେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଜୱାଦ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ଦେଖନ୍ତୁ, ଧୀରେ ଧୀରେ ନିକଟତର ହୋଇଆସୁଛି ଏହି ବାତ୍ୟା ଜୱାଦ। ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ପୁରୀରୁ 430 କିଲୋମିଟର ଦୂରରେ ରହିଛି। ଏପଟେ ପାଗରେ ପରିବର୍ତ୍ତନ, ଝିପଝିପ ବର୍ଷା ଆରମ୍ଭ ହେବା।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଜୱାଦଟି ଉପକୂଳର ଅତି ନିକଟତର ହବାର ଲାଗିଛି ଓ ବର୍ତ୍ତମାନ ଯଦି କହିବି ତାର ସ୍ପିଡ, ତାହେଲେ 6 ଘଣ୍ଟା ହବ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ବାତ୍ୟା ଜୱାଦ ଉପକୂଳକୁ ମାଡି ଆସୁଛି। ଯଦି ଆମେ ଦୂରତା କଥା କହିବା, ତାହେଲେ ଆନ୍ଧ୍ରର ବିଶାଖାପଟନମ ଠାରୁ ବର୍ତ୍ତମାନ ଏହା 250 କିଲୋମିଟର ଦୂରତାରେ ଅଛି ଓ ଆନ୍ଧ୍ରରେ ଏହା ପ୍ରଭାବରେ ପବନ ବହିବା ଆରମ୍ଭ କଲାଣି ଓ ବର୍ଷା ମଧ୍ୟ ଜୋରେ ହେବା ଆରମ୍ଭ କଲାଣି। ଏହା ସହ ଗୋପାଳପୁର ଓଡ଼ିଶା ଠାରୁ 360 କିଲୋମିଟର ଦୂରତାରେ ଅଛି ଓ ପୁରୀ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 430 କିଲୋମିଟର ଓ ପାରାଦୀପ ଠାରୁ 510 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟାଟି ଓଡ଼ିଶା ଆଡକୁ ମାଡି ଆସୁଛି। ଯେହେତୁ ଅତି ନିକଟତର ହେଲାଣି, ତ ଗୋପାଳପୁର ପାରାଦୀପ ରାଡାର ଭିତରକୁ ମଧ୍ୟ ବାତ୍ୟାଟି ଆସିଗଲାଣି। ଏହା ସହ ଯାହା ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦଉଥିଲା କି ଏହା ଦିଗ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବକୁ ହବ ଓ 5 ତାରିଖ ମାନେ ଆସନ୍ତା କାଲି ମଧ୍ୟାହ୍ନ ସୁଦ୍ଧା ଏହା ଧୀରେ ଧୀରେ ଦୁର୍ବଳ ମଧ୍ୟ ହବ ଓ ହୋଇପାରେ ଏହା ସ୍ଥଳଭାଗକୁ ଛୁଇଁକି ଯାଇପାରେ, ନହେଲେ ସ୍ଥଳ ପୁରୀ ଠାରୁ ଅତି ନିକଟତର ହେଇକି ବାତ୍ୟାଟି ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହେଇପାରେ। ବର୍ତ୍ତମାନ ସମୟରେ ଏଇ ଦୁଇଟି କଥା ରହୁଛି, ସ୍ଥଳଭାଗକୁ ଡାଇରେକ୍ଟ ଆସିକି ହିଟ୍ କରିପାରେ, ନହେଲେ ଉପକୂଳର ଅତି ନିକଟତର ହେଇକି ପୁରୀ ଠାରୁ ଏହା ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାଇପାରେ। ଓ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ, ଯେତେବେଳେ ଏହା ସ୍ଥଳଭାଗକୁ ର ଅତି ନିକଟତର ହବ, ହୁଏତ ଏହା ଧୀରେ ଧୀରେ ଦୁର୍ବଳ ସ୍ଥିତିକୁ ମଧ୍ୟ ଆସିଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ତାଜା ଅପଡେଟ ରହିଛି ପାଣିପାଗ ବିଭାଗର କି ଏହା ଆପଣ ଦେଖିଥିବେ ତାର ପ୍ରଭାବ ଦେଖିବା ପାଇଁ ମିଳିଲାଣି, ବର୍ଷା ଚାରିଆଡେ ଆରମ୍ଭ ହେଇଗଲାଣି। ଆପଣ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶାର ଅନେକ ଜିଲ୍ଲା କଥା କୁହନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି ଓ ଆଜି ଦିନ ତମାମ ଏଇଭଳି ବର୍ଷା ଯାହା ରହିବ। ଧୀରେ ଧୀରେ ମଧ୍ୟାହ୍ନ ପରଠାରୁ ପବନ ମଧ୍ୟ ବଢିବା ଆରମ୍ଭ ହବ। ଯାହା କୁହାଯାଉଥିଲା ପୂର୍ବରୁ 45 to 55 kmph, ସେୟା ରହିପାରେ। ଏହାପରେ ଆସନ୍ତାକାଲି, କାରଣ ପୂର୍ବରୁ ଆମେ କହୁଥିଲେ କି 4ରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, କିନ୍ତୁ ଟିକେ ଡିଲେ ହଉଛି, ସେଥିରେ ବିଳମ୍ବ ହେଉଛି। 5 ତାରିଖ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହା ପୁରୀ ପାଖରେ ସ୍ଥଳଭାଗକୁ ଛୁଇଁପାରେ, ନହେଲେ ପୁରୀ ଠାରୁ ଉପକୂଳର ଅତି ନିକଟତର, ଅତି କ୍ଲୋଜଲି ହେଇକି ଏହା ପଶ୍ଚିମବଙ୍ଗ ଆଡକୁ ଯାଇପାରେ। ତ ନିହାତି ଭାବେ ଏହା ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ତିନୋଟି ରାଜ୍ୟରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ। ପରେ ପରେ ଏହା ଧୀରେ ଧୀରେ ଦୁର୍ବଳ ହବ। ଲିପି।
ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ, ଏହା ପୁରୀ ଉପକୂଳକୁ ଆସି ହୁଏତ ପଶ୍ଚିମବଙ୍ଗ ମୁହାଁ ହୋଇପାରେ। ଆଉ ଯଦି ପରବର୍ତ୍ତୀ ବୁଲେଟିନ୍ରେ ଜଣାପଡ଼ିପାରେ ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ ଯାହା ଦିଆଯିବ କି ଏହା ପୁରୀରେ ମଧ୍ୟ ହିଟ୍ କରିପାରେ।